मेरा इसी क्षण तुम चीर हरो पांचाली का।
कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है।
कृष्णाय वासुदेवाय हरये।
କିନ୍ତୁ ଜାଣିଛୁ, ଭଗବାନ ମନ୍ଦିରରେ ରୁହନ୍ତି। ଏ ରାସ୍ତା ଉପରେ ଯେ ଭଗବାନ ଦେଖାଯିବେ।
ଲା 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 ଲା। ଶୁଣିଯାଉ ଯାଉ, ଫାଇନାଲି ମଇଦାନ ଉପରକୁ ଆସିଗଲା ଧଉଳି।
ବାଜିମାତ କରିବ ଆମର।
ବାଜିମାତ କରିବ ଚଣ୍ଡାଶୋକ। ଅପେକ୍ଷାରେ ରହିଛନ୍ତି ଦର୍ଶକ ବନ୍ଧୁ, କେବେ କେଉଁ ଦିନ ଚଣ୍ଡାଶୋକ ଦେଖିବା। ହ୍ୟାଲୋ। ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। ଫାଷ୍ଟ ନାଇଟ୍ ଟିକେ ସମସ୍ତେ ଇଏରେ ଅଛନ୍ତି ଟିକେ। ଜୟଦେବ ବା ସିନ୍ ଯିବା ପାଇଁ ପୁରା ରେଡି। ହାତରେ ଧରିଛି ମଦ, ମଦକୁ ପାଣି ନେଇଯାଉଛି, କାଉଠୁ କହିଲେ ପ୍ୟାକ୍ ବନାଯିବ।
ସ୍ୱାମୀ କି ମଦ ଦିଆ।
ଇସି, ଯାହା ହଉ, ଏଇଭଳି ସ୍ତ୍ରୀ ଏଇଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ନହେଲେ ବାକି ସବୁ ତ ଛାଞ୍ଚୁଲ ପିଟୁଛନ୍ତି।
ଚାଖଣା ମଦ। ଚାଖଣା ନଥିଲେ ରସୁଣ ଦିଆଯିବ।
ହଁ, ଆମ୍ବୁଲ ଖଣ୍ଡେ, ଆମ୍ବୁଲ।
ଆମ୍ବୁଲ ନାହିଁ, ଆମ୍ବୁଲ।
ଡାକ ପଡ଼ିଲାଣି।
ପାଣି, ଚାଖଣା, ଗିଲାସ ଧରି ଚଲି ଅଛି। ଠାକୁରଙ୍କ ମୁଁ ମୋ ସ୍ତ୍ରୀ ପାଇଛି। ମୁଁ ଠିକ କାମ କରିବି ବୋଲି ମୋ ବାପା ମୋତେ ପିଲାଟି ଦିନରୁ ଶିଖେଇଛି।
ହଁ ବା, ମଦ ପିଇବା ଟାଇମଟା ବାପା ଶିଖେଇଥିଲା, ଆଉ ସବୁ ଟାଇମ ବାପା ହେଇଯାଉ।
ଆରେ, ତମର କଣ କି?
ଆଜି ପ୍ରତାପ ଭାଇଙ୍କର ଡ୍ୟୁଟି ପଡ଼ିଯାଇଛି। ପ୍ରତାପ ଭାଇ ପୁରା ମଇଦାନ ଉପରେ ଘାଣ୍ଟୁଛନ୍ତି ଆଉ।
ଲୁଚେଇକି କଣଟା ଭିଟାମିନ୍ ଖାଉଛନ୍ତି ନା ବଡ଼ ବଡ଼ ଶାଢ଼ୀ घुमा घुमा के पहनता है। ये तो बड़ा ଏ ଅନେଇଲା, ଉପରେ ସିନ୍ଦୁର, ତଳେ ଟିକିଲି। ତମକୁ ମାଇପ ଡାକି ନା ଟୁଟୁ ଡାକି? तुम इतना बड़ा खुशा रक्त जरा अवस्था କଣ କଣ କରିବି?
ସଲଜଟା କାହାକୁ ଘରୁ ବିଦା କଲ। ତାକୁ ଦେଖିଲା ବେଳକୁ ମୋ ହାଡ଼ ଖାଲି କଣ କଣ ଡାକୁଛି। ତା ସାଙ୍ଗରେ ସେ କେପା କୋଢିଆ ଭାଇଟା, ଦିଟାକୁ ଘରେ ବସି ବସି ଖାଲି ଡେମ୍ଫା ମାରୁଛନ୍ତି।
ମୁଁ ରଖିଛି। ମୁଁ ଜଣଙ୍କ ସାଙ୍ଗରେ କଥା ହେଇଛି, 2-4 ଦିନ ଆସିବ, ଝିଅ ଦେଖିବ, ମୋ ଝିଅ ପସନ୍ଦ କରିବ, ମନ୍ଦିରରେ ଟୁଙ୍ଗଟାଙ୍ଗ, ଝିଅ ପିଲା, ଘର ଖାଲି ଭାତ। ଯୋଉ ନ।
ଦୀପ ସାର୍ ଆଜି କ'ଣ ଗୋଟେ ଟିପ୍ସ ଦେଇଛନ୍ତି, ଗୋଟେ ସାଂଘାତିକ ଟିପ୍ସ। ଆମର ତ କ୍ଲୋଜ୍ ଅପ୍ ସଟ୍ ନେବା ଆଉ।
ତମେ ଯୋଉ ସର୍ଟ ନଉଛ କିନ୍ତୁ
କ୍ଲୋଜ୍ ଅପ୍ ସଟ୍ ନେବା, କ୍ଲୋଜ୍ ଅପ୍ ସଟ୍ ନେବା।
ହଁ, କ୍ଲୋଜ୍ ଅପ୍।
ଆଉ କି ସଟ୍ ନେଇପାରିବା?
ଇଏ ଘରେ ବସି ବସି ଗେମ୍ଫା ମାରିବ।
ଆଉ କୋଉ କୋଉ ସଟ୍ ନେଇପାରିବା?
ଲଙ୍ଗ ସର୍ଟ ନବ, ଟୁ ସର୍ଟ ନବ, କ୍ଲୋଜ୍ ସର୍ଟ ନବ।
ମାନେ ଖାଲି ସର୍ଟ ଉପରେ ସର୍ଟ ନେବ?
ସର୍ଟ ଉପରେ ସର୍ଟ, ଲଙ୍ଗ ଆମର ନାହିଁ।
ସର୍ଟ।
ଲଙ୍ଗ ଆପଣମାନେ ୟୁଟ୍ୟୁବରେ ନୁହେଁ, ଆପଣମାନେ ଡାଇରେକ୍ଟ ଆସିଲେ ଲଙ୍ଗ ଦେଖିବେ।
ପ୍ୟାନେଲ ଉପରେ ନା। ଆଚ୍ଛା ଦୀପବାବୁ।
ଆଜ୍ଞା।
ଆଜି ବର୍ଷର ପ୍ରଥମ କ୍ୟାମ୍ପ, ପ୍ରଥମ ରାତ୍ରି, ଏ ବର୍ଷ ପାଇଁ କ'ଣ କହିବେ ଦର୍ଶକଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିବି, କାରଣ ବର୍ଷର ଆରମ୍ଭ ଆଜି, ଆରମ୍ଭଟା ଆପଣମାନଙ୍କ ଆଶୀର୍ବାଦରୁ ଆରମ୍ଭ ହଉ। ଆଉ ଦ୍ୱିତୀୟ କଥା, ଆମେ ପାଖାପାଖି ମାସେ ହେଲାଣି ଆପଣମାନଙ୍କ ସଂସ୍ପର୍ଶରେ ଆସିପାରୁନଥିଲୁ। ଆପଣମାନେ ଆମ ଈଶ୍ୱର, ଈଶ୍ୱର ବିନା ଭକ୍ତର ମୂଲ୍ୟ କିଛି ନାହିଁ। ତ ଏ ଭକ୍ତ ବ୍ୟାକୁଳ ହେଇକି ଥିଲା ଆପଣମାନଙ୍କ ଭଳିଆ ଈଶ୍ୱରମାନଙ୍କୁ ପାଇବା ପାଇଁ। ତ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ ସାମ୍ନାସାମ୍ନି ଦେଖିବାର ସୁଯୋଗ ମିଳିଛି। କଳାକାରଟେ ପୁଣି ମଞ୍ଚ ଚଢ଼ିବାର, ନୂତନ ବର୍ଷରେ ନୂତନ ଥର ପାଇଁ ମଞ୍ଚ ଚଢ଼ିବାର ସୁଯୋଗ ପାଇଛି। ଏଇଟା ବହୁତ ବଡ଼ ସୌଭାଗ୍ୟର କଥା। ଖାଲି ଆପଣମାନଙ୍କ ଆଶୀର୍ବାଦ ହଉ, ଆମର ସମସ୍ତ କଳାକାର, ଆମ ପାର୍ଟି ପୁରା ସୁରୁଖୁରୁରେ ଚାଲୁ, କୁସୁମିତ ହଉ ସମସ୍ତଙ୍କ ଚଲାପଥ। ଆପଣମାନେ ବି ସୁସ୍ଥ ଥାଆନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଆଉ ବାଜିମାତ କ'ଣ କରିବ ଏ ବର୍ଷର?
ବାଜିମା ଅବଭିୟସଲି ଚଣ୍ଡାଶୋକ ତ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, କାରଣ ଆପଣମାନଙ୍କ ଫୋନ୍ କଲ୍ରୁ ଆମେ ଯେତିକି ଫିଲ୍ କରୁଛୁ, ଆପଣମାନେ ସବୁବେଳେ ପଚାରିକି ବୁଝୁଛନ୍ତି ଚଣ୍ଡାଶୋକ କେବେ ରିଲିଜ୍ ହେବ, କ'ଣ ହେବ। ତ ଆପଣମାନେ ଏକ୍ସାଇଟେଡ୍ ହେଇକି ଅଛନ୍ତି ଆଉ ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ଆପଣମାନଙ୍କୁ ଖୁସି କରିବା ପାଇଁ। ତ ଫୁଲ୍ ଦମରେ ଏ ବର୍ଷ ଚଣ୍ଡାଶୋକ ହାଇଲାଇଟ୍ ହେବାର ଅଛି। ଆପଣମାନେ ଯେତିକି ଆଶା କରିଛନ୍ତି, ତାଠୁ ଅଧିକା ଆମେ ଆପଣମାନଙ୍କୁ ପ୍ରେଜେଣ୍ଟ କରିକି ଦେଖିବୁ।
Thank you, thank you. ଆମର ସତ୍ୟ ଭାଇ ସିନ୍ ସାରିକି ଆସିକି ପୁରା ଝାଳ ନାଳ ବାହାରିଲୁ, କି କାନ୍ଦ!
ଏବେ ଆଉ ଥରେ ଯିବି।
ଏବେ ପୁଣି ଯିବ?
ଏବେ ପୁଣି ଯିବି।
କ'ଣ କରିବ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ତ ଏ ବର୍ଷର ଆଜି ପ୍ରଥମ ରାତ୍ରି, ପ୍ରଥମ କ୍ୟାମ୍ପ, କ'ଣ କହିବ?
ଖୁସି ଲାଗୁଛି, କାହିଁକି ନା ଲୁହ ନାଟକ ପୁରୁଣା ନାଟକ, ତା ଭିତରେ ବି ଏନ୍ଜୟ କରୁଛି, ଖୁସି ଲାଗୁଛି।
ହଁ, ଏଇ ନାଟକର ବହୁତ ଭଲ ରେସ୍ପନ୍ସ ମିଳିଥିଲା ଗତ ବର୍ଷ, ଏ ବର୍ଷ ବି ପୁଣି ରିପିଟ୍ ସେଇ ନାଟକ।
ବହୁତ ସୁନ୍ଦର ଚରିତ୍ରଟି, ଭଲ ଲାଗେ କରିବା ପାଇଁ, ମଜା ଲାଗେ ସକାଳକୁ।
ଅଡ଼ିଏନ୍ସଙ୍କ ସାବାସୀଟା ଯୋଉ ମିଳେ, ସେଇଠି ବହୁତ
ଖୁସି ଲାଗେ, ଆତ୍ମତୃପ୍ତି ମିଳିଯାଏ।
Thank you. ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ତୁମ ଶୁଣୁପେଇ ଶୁଣୁପେଇ ମୋ ଘରେ ଚଳିବାକୁ ବସୁନୁ ମୋ ଘରଟାକୁ ତୁ।
ପଦନନା ଆଜି ବଙ୍ଗାଳୀ ଗେଟଅପ୍ରେ ଅଛନ୍ତି। ଦାଦା কেমন আছে? ଦାଦା ପୁରା ବ୍ୟସ୍ତ। ଓକେ ଗୋବିନ୍ଦ ଭାଇ, ଆଜି ହେଉଛି ଯାତ୍ରା ଧଉଳିର ପ୍ରଥମ କ୍ୟାମ୍ପ ଆଉ ବର୍ଷା ଆରମ୍ଭ ହେଉଛି, ତ କ'ଣ ମନରେ ଅଛି ଆଉ ଅଡ଼ିଏନ୍ସକୁ କ'ଣ କହିବେ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ। ଆପଣମାନେ ଆସନ୍ତୁ, ଧଉଳିର ଆମର ଚାରିଖଣ୍ଡ ନାଟକ ଏବେ ପ୍ରସ୍ତୁତ, ଚାରିଖଣ୍ଡ ନାଟକ ଦେଖନ୍ତୁ। ଆଜି ଫାଷ୍ଟ ରାତି, ଓପନିଂ, ଶୁଭାରମ୍ଭ ଆମର ଧଉଳି ଯାତ୍ରା ଧଉଳିରେ। ଆଉ ପ୍ରଥମ ନାଇଟ୍ର ନାଟକ ଆମର ହେଉଛି ଲୁହରେ ଲୁହରେ ରାତି ପାଇଲା। ବହୁତ ପାରିବାରିକ ନାଟକ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ।
ଏ ବର୍ଷ ବାଜିମାତ କ'ଣ କରିବ?
ଏ ବର୍ଷ ବାଜିମାତ କରିବ ଆମର ଚଣ୍ଡାଶୋକ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ସାରା ଓଡ଼ିଶାବାସୀ।
ଦେଖିବେ, ସବୁ ଓଡ଼ିଶାବାସୀ ନାଟକକୁ ଦେଖିବେ ଭଲ ଭାବରେ। ତା ରେଜଲ୍ଟ ବି ଆମେ ଦର୍ଶକଙ୍କ ପାଖରୁ ପାଇବୁ। ନାଟକ ଆମେ ଯେତେ ଦୂର ଲାଗୁଛି, ନାଟକ ଆମର ବହୁତ ଭଲ ହେଇଛି। ଦର୍ଶକ ବି ଦେଖି ସାରିଲା ପରେ ଦର୍ଶକ ବି କହିବେ କେତେ ଦୂର ଠିକ୍ ଅଛି। ଚଣ୍ଡାଶୋକ ପୁରା ଖାଣ୍ଟି ମୋର।
ଏ ବର୍ଷ କୋଉ କୋଉ ନାଟକର ତମର ଅଛି ପାର୍ଟ?
ମୋର ଅଛି ଲୁହରେ ଲୁହରେ ରାତି ପାଇଲା, କିଏ କାନ୍ଦି ନାଉ ହାତ ଟେକ, ଚଣ୍ଡାଶୋକ।
ବାସ୍, ପୁରା ଜମେଇବେ ଏ ବର୍ଷ ଗୋବିନ୍ଦ ଭାଇ। ଭଏସ ଯେମିତି, ଫିଗର ଯେମିତି, ମଞ୍ଚ ଦୁଲୁକିବ ଆଉ।
ମା ଶାରଳାଙ୍କ ଆଶୀର୍ବାଦ।
ଦର୍ଶକଙ୍କ ବି ଆଶୀର୍ବାଦ ନିହାତି, କାହିଁକିନା ତାଙ୍କ ବିନା
ଦର୍ଶକ ତ ଆମର ଦେବତା, ଆଉ ସେ ତ ତାଙ୍କର ଆଶୀର୍ବାଦ ବିନା କିଛି ହେଇପାରିବନି।
କିଛି ହେଇପାରିବନି।
ମା ଶାରଳା, ଜଗନ୍ନାଥ ଆଉ ଆମର ଦର୍ଶକ ଦେବତା, ସେତିକି ଆଶୀର୍ବାଦ ହେଲେ ଆମ ଗାଡ଼ି ଦୌଡ଼ିବ ଆଉ।
Thank you, thank you so much. ଇଏ ଆମର ମନ୍ଦାକିନୀ ଅପା ଆଜି ପୁରା hot and hot and more than hot.
ଜମା ଯେତିକି କହିଲୁଣି ମୁଁ ସେତିକି ନୁହଁ।
କ'ଣ ଲାଗୁଛ ମ? ହାୟ ହାୟ। ତ କ'ଣ କହିବ ଏ ବର୍ଷର?
ନୂଆ ଗେଟଅପ୍, ନୂଆ କ୍ୟାରେକ୍ଟର, ନୂଆ ମାନେ ବି ପୋଷ୍ଟ ଚେଞ୍ଜ ହେଇଛି। ଦେଖିବା କ'ଣ ହେଉଛି। ଦର୍ଶକମାନେ ଆଶୀର୍ବାଦ କରନ୍ତୁ। ମୁଁ ମାନେ ବହୁତ ଦିନ ହେଲା କାନ୍ଦିବାରେ ଦେଖିଛନ୍ତି, କନ୍ଦେଇବାରେ ଦେଖନ୍ତୁ।
ଓ ମାଇ ଗଡ୍! ତ ଏ ବର୍ଷ ଧମାଲ କରିବ, କ'ଣ ଧମାଲ କରିବ ଏ ବର୍ଷ?
ଚଣ୍ଡାଶୋକ।
ଚଣ୍ଡାଶୋକ, ୱାନ୍ ଆଣ୍ଡ ଓନ୍ଲି ଚଣ୍ଡାଶୋକ।
ଫାଇନାଲି ସିମରନ ମୋ ପାଇଁ ସିନ୍ଦୁର ପିନ୍ଧୁଛନ୍ତି।
ଓ ମାଇ ଗଡ୍!
ସିମରନ, ସିମରନ।
ସିମରନ, ସିମରନ।
ସିମରନ।
ଡକ୍ଟର ମନୋହର ମହାନ୍ତି।
ସିମରନ ପିନ୍ଧିଛନ୍ତି ସିନ୍ଦୁର।
ଏହି କଳାକାର କେତେବେଳେ ଭାଇ ଭଉଣୀ, କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ ହିରୋଇନ ଭିଲିଆନ।
ଲୋକମାନେ ତ ଦେଖି ଭାଇ ଭଉଣୀରେ ଆଉ।
ଅଲରେଡି ଆପଣ ଭାଇ ଭଉଣୀ ଦେଖିଥିଲେ, ବଟ୍ ଏବେ ନୂଆ ସ୍ୱାମୀ ସ୍ତ୍ରୀ।
ବ୍ଲଡ ବାହାର କରିସାରିଲେଣି, ତାପରେ ଦେଖିବା।
ମାନେ ରକ୍ତଦାନ କରି ସାରିଲେଣି ତମେ?
ରକ୍ତଦାନ କରିସାରିଲେଣି, ସିରିୟସଲି।
କେମିତି?
ହଁ, ଶଙ୍ଖା ପିନ୍ଧିଲାଳେ, ଶଙ୍ଖା ପିନ୍ଧିଲା ବେଳେ।
ତାହେଲେ ବହୁତ ଭଲ ହେଲା।
ସିମରନ ଶଙ୍ଖା ମିଛ ନା, ସେଇଥିପାଇଁ।
ସେ ରକ୍ତ ପିଲ୍ ନେଲା ଆଗେ ନୁହଁ ତ। ଚାଲ ଦେଖିବା ପ୍ୟାନେଲ ଉପରେ କ'ଣ ହଉଛି। ଧମାଲ ଆଣ୍ଡ କମାଲ।
Oh, stop it! Oh, stop it! Simran! Simran! Simran, what is this?
Bullshit!
Get lost! All of you get lost! ଏଇଟା ମୋ ଘର, କୋଉ ଡାନ୍ସ ମାର୍କେଟିଂ କ୍ଲବ ନୁହଁ। Get out! Get out, nonsense!
ଛି!
କଣ ଚାଲିଛି ସବୁ ସିମରନ? ସବୁ ସ୍ତ୍ରୀ ଘରକୁ ମନ୍ଦିର ବୋଲି ଭାବନ୍ତି, ହେଲେ ତମେ ଏ ଲୋଫରମାନଙ୍କୁ ଡାକି ମଦ ପିଇ ଘର ଭିତରେ ଡାନ୍ସ କରୁଛ। ତମକୁ ଟିକେ ଖରାପ ଲାଗୁନି?
Bullshit! ମୁଡଟା ପୁରା ଅଫ୍ ହେଇଗଲା। This is the symbol of modern society. Class people ମାନଙ୍କରେ ଏଇଟା ତ ହଉଛି ଗୋଟେ ଷ୍ଟାଇଲ। ହଁ, dance, drinks, dinner, party, etcetera etcetera. High society ରହିବାକୁ ହେଲେ ଏସବୁ କରିବାକୁ ପଡେ ମିଷ୍ଟର ଡକ୍ଟର।
ହାଇ ସୋସାଇଟି ନୁହେଁ, ବରଂ କୁହ ନରକକୁ ଯିବା ପାଇଁ ତମେ ରାସ୍ତା ତିଆରି କରୁଛ ସିମରନ।
Bullshit! ମୁଁ ମୋ ଲାଇଫକୁ ଫୁଲ ଏନ୍ଜୟ କରିବାକୁ ଚାହୁଁଛି।
ଏନ୍ଜୟ କରିବା ମାନେ ନୁହେଁ ଗୋଟେ ସ୍ତ୍ରୀ ତାର ସଂସ୍କାର, ସଂସ୍କୃତି, କର୍ତ୍ତବ୍ୟ, ଶିଷ୍ଟାଚାର ଏସବୁକୁ ଭୁଲିଯିବା।
Bullshit! ଏସବୁ ଶବ୍ଦ ଗୁଡାକ ଏ ସିମରନ ପାଇଁ ଫୁଲି ୟୁଜଲେସ୍ ୱାର୍ଡ ଡକ୍ଟର।
ସିମରନ, ତମେ ବୁଝୁନ କାହିଁକି? ତମେ ପ୍ରେଗନେଣ୍ଟ, ତମ ପେଟରେ ଛୁଆଟେ ଅଛି। ତମେ ଯଦି ମଦ ପିଇ ଏମିତି ଡାନ୍ସ କରିବ, କଣ ହବ ସେ ଛୁଆର ଅବସ୍ଥା?
Bullshit! ମୁଁ ତୁମକୁ ଆଗରୁ କହିଛି, ଏବେ ବି କହୁଛି, ମୁଁ ମା ହେବାକୁ ପସନ୍ଦ କରେ। ତା ଛଡ଼ା ହଁ, ମୁଁ ମୋ ଲାଇଫଟାକୁ ଏମିତି ନଷ୍ଟ କରିଦେବାକୁ ଚାହୁଁନି।
ବାହାରେ ନାରୀ ବାহ! ଏ ସଭ୍ୟ ସମାଜର ନାରୀର ଏ ଚିନ୍ତାଧାରାକୁ ସଲାମ କରିବାକୁ ହବ। ଗୋଟେ ନାରୀ ତା ଜୀବନରେ ସେଇ ଗୋଟେ ଦିନକୁ ଅପେକ୍ଷା କରିଥାଏ, କୋଉ ଦିନ ସେ ମା ହବ, ତା ମାତୃତ୍ୱ ଅମୃତ ଧାରାକୁ ସେ ଅନୁଭବ କରିବ। ହେଲେ ତମେ କହୁଛ ଛୁଆ ଜନ୍ମ କଲେ ତମ ଜୀବନଟା ନଷ୍ଟ ହେଇଯିବ।
ଆଚ୍ଛା, ଛୁଆଟା ଜନ୍ମ କରିଦେଲେ ମତେ କୋଉ ଆୱାର୍ଡଟା ମିଳିଯିବ, ମୁଁ ଟିକେ ଶୁଣେ। ଆରେ ବାବା, ମୁଁ ଏତେ ସୁନ୍ଦର ଚେହେରା ପାଇଛି, ମୋ ଦେହରେ ଯବାନୀ ଭରପୁର ହେଇଯାଇଛି। ତା ଛଡ଼ା ଯବାନୀରେ ଖେଳିବାର ଯୋଉ ମଜା ଅଛି ନା, ଛୁଆ ଖେଳିବାରେ ସେ ମଜା ନାହିଁ ମିଷ୍ଟର ଡକ୍ଟର।
ଏ ସମଗ୍ର ସୃଷ୍ଟିର ସ୍ରଷ୍ଟା ଗୋଟେ ନାରୀକୁ ସୃଷ୍ଟି କରିବା ପରେ ଏ ସମାଜକୁ ଗୋଟେ ନୂଆ ଦିନ ଦେଖେଇଥିଲା, ଆଉ ସେଇଟା ହଉଛି ମା। କାରଣ ମା ହିଁ ସମଗ୍ର ସଂସାରର ସୃଷ୍ଟିକାରିଣୀ। ହେଲେ ତମ ଭଳି ନାରୀ ଜନ୍ମ ହେଇ ଏ ସ୍ରଷ୍ଟାର ସୃଷ୍ଟିରେ କଳଙ୍କ ଲଗେଇ ଦେଇଛି। ତମକୁ ବାହାରି ମୁଁ ଭୁଲ କରିଛି ନା ଠିକ କରିଛି, ତାର ହିସାବଟା ଏ ପର୍ଯ୍ୟନ୍ତ ଖୋଜିକି ପାଉନି।
ବାସ୍, ଠିକ ଅଛି। କଣ କହିଲ? ମତେ ବାହାଇ ତମେ ଭୁଲ କରିଛ କି ଠିକ କରିଛ, ସେଇଟା ତମେ ଖୋଜିକି ପାଉନ। ହେଲେ ମୁଁ କିନ୍ତୁ ମୋ ଜୀବନରେ ଦିଟା ଭୁଲ କରିଛି ମିଷ୍ଟର ଡକ୍ଟର। ଫାର୍ଷ୍ଟ ଭୁଲ, ତମ ଭଳି ଗୋଟେ ଅଯୋଗ୍ୟ ଲୋକକୁ ପ୍ରେମ କରିବା। ସେକେଣ୍ଡ ଭୁଲ, ତମ ଭଳି ଗୋଟେ ଅପଦାର୍ଥର ସ୍ୱାମୀର ସ୍ତ୍ରୀ ହେଇ ଏ ଘରେ ପଡି ରହୁଛି।
ମୁଁ ଯୋଉଦିନ ତମକୁ ଭଲ ପାଇଥିଲି, ସେଦିନ ଭାବିଥିଲି ମୁଁ ଏ ଦୁନିଆର ସବୁଠାରୁ ଭାଗ୍ୟବାନ ପୁରୁଷ। ହେଲେ ଆଜି ତମ ଏ କଥା ସବୁ ଶୁଣି ସାରିବା ପରେ ମୁଁ ବୁଝୁଛି ମୁଁ ଏ ଦୁନିଆର ସବୁଠାରୁ ହତଭାଗ୍ୟ ସ୍ୱାମୀ।
ତମକୁ ବାହାଇ ମୁଁ ପାଇଛି କଣ? କଣ ଦେଇଛ ତମ ମତେ? ଏ ଫର୍ଣ୍ଣିଚର ଜୀବନ। ହଁ, ଖଣ୍ଡେ ଭଲ ଖାଇବାକୁ ଦେଇଥିଲେ, ଖଣ୍ଡେ ପିନ୍ଧିବାକୁ ଦେଇଥିଲେ, ବାସ୍, the end.
ସ୍ୱାମୀର ଯେତିକି ରୋଜଗାର, ସେତିକିରେ ଆଡଜଷ୍ଟ କରି ଯୋଉ ସ୍ତ୍ରୀ ଖୁସିରେ ଚଳେ, ତାକୁ ସଂସାର କହନ୍ତି ସିମରନ।
ଡାକ୍ତରକୁ ବାହା ହେବି, ଡାକ୍ତର ସ୍ତ୍ରୀ ହେବି, ଲାଇଫଟାକୁ ଫୁଲ ଏନ୍ଜୟ କରିବି। କେତେ କଣ ଭାବିଥିଲା ମଣିଷ। Bullshit! ତମରି ସାଙ୍ଗ ଡକ୍ଟର ତୁଷାର ସାଙ୍ଗ ହେଇ ପାଠ ପଢିଲ, ପାସ୍ କଲ, ଚାକିରି ବି କଲ। ହେଲେ ଏବେ ସେ ଗୋଟେ କୋଟିପତି। ହଁ, ଇମ୍ପୋର୍ଟାଣ୍ଟ କାର। ଆଉ ତା ସ୍ତ୍ରୀ ତ ଗୋଡ଼ରୁ ମୁଣ୍ଡ ଯାଏ ଅର୍ଣ୍ଣାମେଣ୍ଟସରେ ଭର୍ତ୍ତି। ହେଲେ ତମେ ଏ ଭଡ଼ା ଘରେ। Bullshit!
ଲୋକଙ୍କ ତଣ୍ଟି ଚିପି, ଗରିବମାନଙ୍କୁ ବ୍ଲାକମେଲ କରି, ତାଙ୍କ ଟଙ୍କାକୁ ହଡପ କରି ଡାକ୍ତର ହେବାର ଫାଇଦା ଉଠେଇ ମୁଁ ବଡ଼ ଲୋକ ହେବାକୁ ଚାହେଁନି ସିମରନ। ଡାକ୍ତର ଧର୍ମ ହେଉଛି ନିସ୍ୱାର୍ଥପର ଭାବରେ ରୋଗୀର ସେବା କରିବା।
ହଁ, ସେଇଥିପାଇଁ ତ ତମକୁ ଗୋଟେ ବଡ ମେଡାଲଟେ ମିଳିଯିବ ରାଷ୍ଟ୍ରପତି ଭବନରେ। ସ୍ୱୟଂ ରାଷ୍ଟ୍ରପତି ତମକୁ ଡାକି କହିବେ, "ଆସନ୍ତୁ ମିଷ୍ଟର ସଚୋଟ ଡକ୍ଟର, ମୋ ହାତରୁ ମେଡାଲଟା ଗ୍ରହଣ କରନ୍ତୁ।"
ମୋ କର୍ମ, ମୋ କର୍ତ୍ତବ୍ୟ, ମୋ ଧର୍ମ, ମୋ ସେବା, ମୋ ସଚୋଟ ପଣିଆ ମୋ ପାଇଁ କୋଉ ମେଡାଲ ଠାରୁ କିଛି କମ ନୁହେଁ ସିମରନ। ଜାଣିଛ ମୋ ପାଇଁ ପ୍ରକୃତ ମେଡାଲ କଣ? ଯେତେବେଳେ ରୋଗୀଟା ଭଲ ହେଇ ତା ଘରକୁ ଫେରୁଥାଏ, ତା ବାପା, ମା, ସ୍ତ୍ରୀ, ପିଲା ଛୁଆ, ବନ୍ଧୁ ବାନ୍ଧବ ମୋ ହାତ ଧରି ମୋ ମୁଣ୍ଡ ଉପରେ ଆଶୀର୍ବାଦ କରି ମତେ ଧନ୍ୟବାଦ ଜଣେଇ ତାଙ୍କ ଆଖିରୁ ଦି ଠୋପା ଲୁହ ଗଡ଼େଇ ଦିଅନ୍ତି। ସେଇ ଦି ଠୋପା ଲୁହ ଆଉ ଆଶୀର୍ବାଦ ମୋ ପାଇଁ କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀଙ୍କ ମେଡାଲ ଠାରୁ କିଛି କମ ନୁହେଁ ସିମରନ।
Bullshit! ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ଶଙ୍ଖା ସିନ୍ଦୁର ପୋଛି ଦେଇ କୁଇଆ ଦେଇ ରହିଯିବାଟା 100 ଗୁଣ ଭଲ। ହଁ, ମୁଁ ମୋ ଲାଇଫ ଫୁଲ ଏନ୍ଜୟ କରିବି। ଆଉ ଯିଏ ଯଦି ସେଥିରେ ବାଧା ଦବ, ତାହେଲେ ଏଇଟାକୁ ମୁଁ ଡିଭୋର୍ସ କରିବି। It's full and final.
Mister Bakshi, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଏତିକି ରେସ୍ପନ୍ସିବିଲିଟି ନାହିଁ? ଆରେ, 10,000 କି 20,000 ନୁହଁ, it's matter of 5 lakh, 5 lakh.
ମୁଁ ସତ କହୁଛି ସାର୍, ଟଙ୍କା ବ୍ୟାଗଟା ଗାଡ଼ିରେ ରଖିଦେଇ ମୁଁ ପ୍ଲଟ୍ ଦେଖୁଥିଲି। ମାତ୍ର 10-15 ମିନିଟର କଥା ସାର୍। ଆସି ଦେଖିଲା ବେଳକୁ ଟଙ୍କା ବ୍ୟାଗଟା ଗାଡ଼ିରେ ନାହିଁ।
ତମେ ଗାଡ଼ିଟା ଲକ୍ କରିଯିବ ଦେଖୁନୁ। ଆରେ, ଜମି ମାଲିକ ଅପେକ୍ଷା କରି ରହିଛି, ଟଙ୍କା ଦେଲେ ଜମି ରେଜିଷ୍ଟ୍ରେସନ ହବ। ଅଥଚ ତମେ ଟଙ୍କା ବ୍ୟାଗଟା କୋଉଠି ହଜେଇ ଦେଇ ଆସିଲ।
ନୋ ସାର୍, ଟଙ୍କା ବ୍ୟାଗଟା ମୁଁ ହଜେଇନି। ମତେ ଲାଗୁଛି ଟଙ୍କା ବ୍ୟାଗଟା କିଏ ଚୋରି କରିନେଇଛି ସାର୍।
ଚୋରି କରିଛି?
ସେଇଟା ମୁଁ ଜାଣିପାରିଲି। ଆଜିର ପ୍ରଥମ ରାତ୍ରି, ପ୍ରଥମ ରାତ୍ରିର ନାଟକର ଦୃଶ୍ୟ କିଛି ଏମିତି ଥିଲା। ଆଜି ସମସ୍ତେ ଟେନସନରେ ଥିଲେ, କିନ୍ତୁ ସମସ୍ତେ ବଢ଼ିଆ କରିଛନ୍ତି, ବେଷ୍ଟ କରିଛନ୍ତି। ସମସ୍ତଙ୍କୁ thank you. ଏମିତି ବେଷ୍ଟ କରି ବର୍ଷଟା ସରିବ।
ସବୁ ଅଡ଼ିଏନ୍ସ ମାନଙ୍କର, ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ଆଶୀର୍ବାଦ ରହୁ, ଆମ ଧଉଳି ପାର୍ଟିର ଡ୍ୟାନ୍ସ ଆହୁରି ଭଲ ହଉ।
ଯାହା ହଉ, ସମସ୍ତେ ମନ ଦିଅ।
ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର ବି କର। ବାବା ଗଲୁ ଆମର ପୁରା ଘଣ୍ଟି ବଜାଇ ଦିଅ।
ଏଇ ପ୍ରଥମ ରାତ୍ରି, ପ୍ରଥମ କ୍ୟାମ୍ପ, ବର୍ଷ ଆରମ୍ଭ ଆମର ଯାତ୍ରା ଧଉଳିର। ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଯାତ୍ରା ଭଲ।
ଏ ବର୍ଷର ବାଜିମାତ କ'ଣ କରୁଛି, ସମସ୍ତଙ୍କର ପ୍ରଶ୍ନ।
ଗୋଟିଏ ତ ଆମେ ତ ଚଲେଇ।
ୱାନ୍ ଆଣ୍ଡ ଓନ୍ଲି ଚଣ୍ଡାଶୋକ। ତ ସମସ୍ତ ଚଣ୍ଡାଶୋକ ଅପେକ୍ଷାରେ ଅଛନ୍ତି। ବହୁତ ଶୀଘ୍ର ମଇଦାନ ଉପରକୁ ଆମେ ନେଇ ଆସୁଛୁ ଚଣ୍ଡାଶୋକ। ଓକେ ଭାଇ, ଆମର ସିନ୍ ପାଇଁ ବ୍ୟସ୍ତ ଅଛନ୍ତି।
ସାଙ୍ଗରେ ତମେ କଥା ହଉଛ।
ହଁ, ଇଏ ହିଁ ଚଣ୍ଡାଶୋକ, ତାପରେ ଧର୍ମାଶୋକ ହେଇଯାଉଛନ୍ତି। କେମିତି ଧର୍ମାଶୋକ ହଉଛନ୍ତି, ଆସନ୍ତୁ, ସସ୍ପେନ୍ସଟା ଆସି ଯାତ୍ରାରେ ଦେଖନ୍ତୁ, ଜାଣିବେ ଯେ କେମିତି ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହଉଛନ୍ତି। ସମସ୍ତେ ତ ଇତିହାସରେ ପଢିଛନ୍ତି ଚଣ୍ଡାଶୋକ ଧର୍ମାଶୋକ ବିଷୟରେ, ତ ପୁଣି ଥରେ ତାକୁ ଆମେ ନାଟ୍ୟ ରୂପାନ୍ତରଣ କରୁଛୁ। ତ ଆସିକି ଦେଖନ୍ତୁ କେମିତି କ'ଣ ହଉଛି, ଚଣ୍ଡାଶୋକରୁ ଧର୍ମାଶୋକ ପରିବର୍ତ୍ତନ ହେଉଛନ୍ତି। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।